Hello everyone, welcome to Debanjali Cooking. ସାଙ୍ଗମାନେ, ଆଜି ମୁଁ ଲକିର ଗୋଟେ ବହୁତ ବଢ଼ିଆ ରେସିପି ଆପଣଙ୍କ ସହିତ ସେୟାର କରିବି। ଲକିର ବହୁତ ସାରା ରେସିପି ଆପଣ ନିହାତି ଖାଇସାରିଥିବେ ଆଉ ବହୁତ ଜଣଙ୍କୁ ପସନ୍ଦ ନୁହଁ, କିନ୍ତୁ ଦେହ ପାଇଁ ବହୁତ ଭଲ ଲକିଟା। ସେଇଥିପାଇଁ ଆମେ ନିହାତି ଖାଇବା ଆବଶ୍ୟକ, ଭଲ ଲାଗୁ କି ନ ଲାଗୁ। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ଏଭଳି ଏଇ ରେସିପିକୁ ମୁଁ ସେୟାର କରିବି, ଯାହାକୁ କି ଆପଣ ଆଗରୁ ଦେଖିନଥିବେ ଆଉ ବହୁତ ହି ବଢ଼ିଆ ଲାଗିବ ଦେଖିବେ। ପୁରା ନୂଆ ଉପାୟରେ ଆଜି ଆମେ ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ କାଟିକି ଲକିକୁ ନେଇଛି। ୟା ଉପରେ ଏବେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଅଧା ଚାମଚ ଦେଇଦେବା ଲଙ୍କା ଗୁଣ୍ଡ ସୁନ୍ଦର କଲର୍ ପାଇଁ। ତାପରେ ଏବେ ଆମେ ଗୋଟେ ଚାମଚ ଏଥିରେ ବେସନ ଦେଇଦେବା। ଆମର ଯେଉଁ ଗ୍ରେଭିଟା ଆମେ ବନେଇବା, ତାକୁ ପୁରା ବହଳିଆ କରିବ, ସେଇଥିପାଇଁ ଅଳ୍ପ ଟିକେ ବେସନ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତାପରେ ଏବେ ଗୋଟେ ଚାମଚ ରସୁଣ ଆଉ ଅଦାର ପେଷ୍ଟ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ସବୁ ମସଲା ତକ ଯେମିତି ଆମ ଲକିରେ ଭଲ ଭାବରେ ମିଶିପାରିବ, ସେ ପର୍ଯ୍ୟନ୍ତ ଆମେ ଗୋଳେଇବା। ୟାକୁ ଆମେ 10ରୁ 15 ମିନିଟ୍ ଏମିତି ହିଁ ଘୋଡ଼େଇକି ୟାକୁ ଛାଡ଼ିଦେବା। ଚାଲନ୍ତୁ ଏବେ ମସଲା ତିଆରି କରିନେବା ପ୍ରଥମେ। ଏବେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା କଟା ଟମାଟୋ। ଦେଖନ୍ତୁ, ମୁଁ ଛୋଟ ଛୋଟ ଦୁଇଟା ଟମାଟୋ ନେଇଛି, ତାକୁ କାଟିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ତାପରେ ଏବେ ଆମେ କିଛି କାଜୁ କୋଲା ନେଇଛି ମୁଁ, ୟାକୁ ମଧ୍ୟ ଏଥିରେ ଦେଇଦେବା। କାଜୁ ଜାଗାରେ ଆପଣ ଚିନାବାଦାମ ମଧ୍ୟ ଦେଇପାରିବେ। ତାପରେ କଞ୍ଚା ଲଙ୍କା ଦେଇକି ୟାକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ କଢ଼େଇ ଗରମ କରିବା। କଢ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆପଣ ରିଫାଇଣ୍ଡ ତେଲ ମଧ୍ୟ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଇଦେବା ଏଥିରେ ତେଜପତ୍ର ଗୋଟେ, ତାପରେ ଅଳ୍ପ ଟିକେ ଦେଇଦେବା ଏଥିରେ ଡାଲଚିନି। ତାପରେ ଦେଇଦେବା ଏଥିରେ ଗୋଟେ ବଡ଼ ଅଳେଇଚ, ଯଦି ଅଛି ତାହେଲେ ପକାଇବେ। ଏବେ ଆମେ କଟା ପିଆଜ ଏଥିରେ ଦେଇଦେବା। ପିଆଜକୁ ଟିକେ ନାଲି ପଡ଼ିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଟିକେ ସଫ୍ଟ ହେଇଯିବ ଯେମିତି, ସେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ସାଙ୍ଗମାନେ, ଏହି ସମୟରେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ମିଡ଼ିୟମରେ ରଖିବା ଦ୍ୱାରା ଭଲ ଭାବରେ ପିଆଜଟା ଭାଜି ହେଇପାରିବ। ତାପରେ ଏବେ ଆମେ ଏଥିରେ ଦେଇଦେବା ଅଦା ଆଉ ରସୁଣର ପେଷ୍ଟ, 2 ଚାମଚ ଏଥିରେ ଦେଇଦେବା। ୟାକୁ ମଧ୍ୟ ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ଅଦା ରସୁଣର, ସେଇଟା ପଳେଇଲା ପର୍ଯ୍ୟନ୍ତ ଆମେ ୟାକୁ ମଧ୍ୟ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ ଏସବୁ କରିବେ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଅଦା ରସୁଣ ପେଷ୍ଟ ମଧ୍ୟ ଭାଜି ହେଇଗଲାଣି। ଟିକେ ମସଲାଟା ଆମର ନାଲି ପଡ଼ି ଆସିଲାଣି। ଏବେ ଆମେ ଯେଉଁ ପେଷ୍ଟଟା ବନେଇଥିଲେ ଟମାଟୋ କାଜୁର, ତାକୁ ଏଥିରେ ପକାଇଦେବା। ଏବେ ଆମେ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଟିକେ ପାଣି ମଧ୍ୟ ଗୋଳେଇକି ଏଥିରେ ଦେଇଦେବା। ମସଲାଟା ଗ୍ରାଇଣ୍ଡିଙ୍ଗ ଜାର୍ରେ ରହିଥାଏ, ଟିକେ ଏଥିରେ ଦେଲେ ମସଲା ସହିତ ଭଲ ଭାବରେ ଭାଜି ମଧ୍ୟ ହେଇପାରିବ ଟିକେ ପାଣି ଦେଲେ। ୟାକୁ ଯେହେତୁ ଆମେ କାଜୁ ଦେଇଛୁ, ସାଙ୍ଗେ ସାଙ୍ଗେ ଗୋଳେଇବାକୁ ପଡ଼ିବ, ନହେଲେ କଢ଼େଇରେ ତଳେ ଲାଖି ଯାଇଥାଏ କାଜୁ ପେଷ୍ଟଟା ଦେଲେ। ଏବେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ, ଦେଖିକି ଦେବେ, କାହିଁକିନା ଆମେ ଲକିରେ ମଧ୍ୟ ଦେଇଛୁ ସେଇଥିପାଇଁ। ତାପରେ ଦେଇଦେବା ଏଥିରେ ହଳଦୀ। ତାପରେ ଦେଇଦେବା ଏଥିରେ ଲଙ୍କାଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି ସୁନ୍ଦର କଲର୍ ପାଇଁ, ଟିକେ ଅଧିକା ପକାଇଛି। ତାପରେ ଜିରା ଧନିଆ ଗୁଣ୍ଡ ଗୋଟେ ଚାମଚ ଦେଇଛି। ଏଇସବୁକୁ ମଧ୍ୟ ଭଲ ଭାବରେ ଭାଜି ନେବା। ମସଲାଟା ଠିକ୍ରେ ଭାଜି ହେଲା ପର୍ଯ୍ୟନ୍ତ ଆମେ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲେ ମସଲାଟା ଟେଷ୍ଟଟା ବହୁତ ଭଲ ଆସିଥାଏ। ଏବେ ଆମେ କିଛି ସମୟ ଘୋଡ଼େଇ ନେବା ମସଲାଟା ଭଲ ଭାବରେ ଭାଜି ହେବା ପାଇଁ। ଦେଖିବା 2-4 ମିନିଟ୍ ପରେ, ଦେଖନ୍ତୁ, ତେଲଟା ପୁରା ଛାଡ଼ି ଆସିଲାଣି ମସଲାରୁ। ସାଙ୍ଗମାନେ, ଏଇ ରେସିପିକୁ ଆପଣ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ ଦେଖିବେ। ନିହାତି ଥରେ ଟ୍ରାଏ କରିକି ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ମ୍ୟାରିନେଟ୍ କରିଥିବା ଯେଉଁ ଲକିଟା, ତାକୁ ଏଥିରେ ଦେଇଦେବା। 10-15 ମିନିଟ୍ ପରେ ବଢ଼ିଆ ଭାବରେ ସଫ୍ଟ ବି ହେଇଯାଇଥାଏ ଲକିଟା ଟିକେ। ୟାକୁ ଏଥିରେ ପକାଇ ଦେଇକି ଗୋଳେଇବା ଭଲ ଭାବରେ। ଏବେ ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ ଫ୍ଲେମ୍ରେ ହିଁ ଆମେ ଲକିଟାକୁ ସିଝେଇବା ପାଇଁ ଦେବା ମସଲା ସହିତ ଭଲ ଭାବରେ ଗୋଳେଇକି। ସାଙ୍ଗମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁ ବେଲ୍ ଆଇକନ୍ଟା ଅଛି, ତାକୁ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ନୋଟିଫିକେସନ୍ ଆସିଲେ ଆପଣଙ୍କୁ ମିଳିପାରିବ। ଏବେ ୟା ଉପରେ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଟିକେ କସୁରୀ ମେଥି ଦେଇଦେବେ, ବଢ଼ିଆ ଫ୍ଲେଭର୍ ଆସିଥାଏ। ଯଦି ନାହିଁ, ତାହେଲେ ସ୍କିପ୍ କରିପାରିବେ, କିଛି ଅସୁବିଧା ନାହିଁ ନଦେଲେ। ତାପରେ ୟାକୁ ଆମେ ଘୋଡ଼େଇ ଘୋଡ଼େଇକି ସିଝେଇବା ପର୍ଯ୍ୟନ୍ତ, ସିଝିଲା ପର୍ଯ୍ୟନ୍ତ ୟାକୁ ଆମେ ଘୋଡ଼େଇକି ଦେଖିବା। ଦେଖନ୍ତୁ, 10 ମିନିଟ୍ ପରେ ଆମର ଲକିଟା ବଢ଼ିଆ ଭାବରେ ସିଝି ଯାଇଥିବ। ଚେକ୍ କରିନେବା। ମଝି ମଝିରେ ଗୋଳଉଥିବେ, କାହିଁକିନା ଆମେ କାଜୁ ପେଷ୍ଟ ଦେଇଛୁ, ତଳେ ଲାଖିଯିବାର ସମ୍ଭାବନା ଥାଏ, ପାଣି ବି ଦେଇନୁ, ସେଥିପାଇଁ ମଝି ମଝିରେ ଖୋଲିକି ଆପଣ ଦେଖୁଥିବେ। ଦେଖନ୍ତୁ, ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆମେ ୟା ଉପରେ ଚାଲନ୍ତୁ ପାଣି ଟିକେ ଦେବା। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ଆପଣ ଏଥିରେ ଗରମ ପାଣିର ହିଁ ୟୁଜ୍ କରିବେ, ଜମାରୁ ଥଣ୍ଡା ପାଣି ଦେଇଦେବେନି, ଗରମ ପାଣିର ହିଁ ୟୁଜ୍ କରିବେ। ଏବେ ଆମେ ଫ୍ଲେମ୍କୁ ମିଡ଼ିୟମ୍ ରଖିନେବା।
ଶୀଘ୍ର ପାଣିଟା ଫୁଟି ଆସିବ। ଆପଣ ନିଜ ମନ ପସନ୍ଦ ଅନୁସାରେ କେତେ ଜୁସ୍ ରଖିବା ପାଇଁ ଚାହୁଁଥିବେ, ସେତିକି ନେବେ, ବେଶୀ ଦେବେନି। ବହୁତ ଜୁସି ହେଲେ ଟିକେ ଭଲ ଲାଗେନି ଏ ରେସିପିଟା, ଟିକେ ବହଳିଆ ଥିଲେ ହିଁ ଭଲ ଲାଗେ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଏବେ କିଛି ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ ସାଙ୍ଗମାନେ, ୟା ଉପରେ ମୁଁ ଟିକେ କ୍ଷୀରର ଯେଉଁ ସରଟା ବାହାରିଥାଏ, ତା ସହିତ ଟିକେ ଅଳ୍ପ କ୍ଷୀର ମିଶାଇକି ଦେଇଛି। ବଢ଼ିଆ କ୍ରିମି ଟେକ୍ସଚର୍ ଆସିଥାଏ। ଏବେ ଆମେ ଏଥିରେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଲାଷ୍ଟକୁ ଟିକେ ଦେଇଦେବା ଘର ତିଆରି ଗରମ ମସଲା। ଟିକେ କ୍ଷୀର ସର ଦେଲେ ବହୁତ ବଢ଼ିଆ ଲାଗିଥାଏ। ଯଦି ନାହିଁ, ତାହେଲେ ଟିକେ ଅଳ୍ପ ଘିଅ ମଧ୍ୟ ଦେଇପାରିବେ କିମ୍ବା ସ୍କିପ୍ ମଧ୍ୟ କରିପାରିବେ। ଦେଲେ କିନ୍ତୁ ବହୁତ ବଢ଼ିଆ ଲାଗିଥାଏ। ନିହାତି ପକାଇବେ ଯଦି ଅଛି କିମ୍ବା ଆପଣଙ୍କୁ ପସନ୍ଦ। ସାଙ୍ଗମାନେ, ଦେଖିଲେ ନା କେତେ ସହଜରେ ଆମର ଲକିର ଏଇ ରେସିପିଟା ତିଆରି ହେଇଗଲା? ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।